ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। 3 ଦିନ ସ୍କୁଲ ଛୁଟି। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି 18ରୁ 20 ତାରିଖ ଯାଏ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ, ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। କାଲିଠୁ 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। 18ରୁ 20 ତାରିଖ ଯାଏ ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧିକୁ ନଜରରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। 3 ଦିନ ସ୍କୁଲ ଛୁଟି ରହିବ। 18, 19 ଏବଂ 20 ତାରିଖକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କାଲିଠୁ 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି ପ୍ରବଳ ଗ୍ରୀଷ୍ମ ଲହରୀ ଯୋଗୁଁ।
ଦ୍ୱିତୀୟ, ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, କାରଣ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଇଛି, ଯେଉଁ ପୂର୍ବାନୁମାନ ଲଗାଯାଇଛି ଯେ ଏବେ ଯେଉଁ ଟେମ୍ପରେଚର ରହିଛି ସେ ଟେମ୍ପରେଚର ଆହୁରି ବଢ଼ିବ। ତେଣୁ ସେଥିପାଇଁ ସ୍କୁଲକୁ ରାଜ୍ୟର ଯେତେ ସବୁ ସରକାରୀ ସ୍କୁଲ ରହିଛି, ତା ସହିତ ବେସରକାରୀ ସ୍କୁଲ ରହିଛି, ତାକୁ 3 ଦିନ ପାଇଁ 18, 19, 20 ଏ 3 ଦିନ ପାଇଁ ଛୁଟି କରାଯାଇଛି, ଘୋଷଣା କରିଛନ୍ତି, ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଉ ଦ୍ୱିତୀୟ ପାର୍ଟି ଆପଣ ଦେଖିବେ, ରାଜ୍ୟରେ ପ୍ରାୟ ସହର ଗୁଡ଼ିକ ଯଦି ଆପଣ ଦେଖିବେ 40 ଡିଗ୍ରୀ ଉପରେ ରହୁଛି ଆଉ 40 ଡିଗ୍ରୀ ତଳକୁ କିଛି ସହର ରହିଛି। ତେଣୁ ଏବେ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ ରହିଛି ଯେ ଆସନ୍ତାକାଲି 45, କିଛି କିଛି ସହରରେ 45 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି, ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। 18ରୁ 20 ତାରିଖ ପର୍ଯ୍ୟନ୍ତ ଏ ବଡ଼ ନିଷ୍ପତ୍ତି ନିଆଯାଇଛି। କାରଣ ଆପଣ ଦେଖିବେ ବର୍ତ୍ତମାନ ଖରାର, କାରଣ ଦିନ 8ଟା ପରେ, କାରଣ ଯେଉଁ ମର୍ଣ୍ଣିଂ ସ୍କୁଲ ହେଉଥିଲା, କିନ୍ତୁ ତା ସତ୍ତ୍ୱେ ଖରାର ତାପମାତ୍ରା, କାରଣ ଗତକାଲି ଆପଣ ଦେଖନ୍ତୁ ସକାଳ 8ଟା ବେଳକୁ 38 ଡିଗ୍ରୀ, 37 ଡିଗ୍ରୀ ଏଭଳି ଥିଲା, ଟେମ୍ପରେଚର ଥିଲା ବିଭିନ୍ନ ସହରରେ। ତେଣୁ ସେ ଯେଉଁ ଟେମ୍ପରେଚର ଯେହେତୁ ଦିନକୁ ଦିନ ବଢ଼ୁଛି ଆଉ ପାଣିପାଗ ବିଭାଗର ଆକଳନ ରହିଛି 45 ଡିଗ୍ରୀ ପର୍ଯ୍ୟନ୍ତ ଯିବ କିଛି ସହରରେ, ଆଉ ଭୁବନେଶ୍ୱରଠୁ ଆରମ୍ଭ କରିକି ଅନେକ ସହରରେ ପାଖାପାଖି 10ଟା ସହରରେ 40 ଡିଗ୍ରୀ ଏବଭ ରହୁଛି ଟେମ୍ପରେଚର ରହୁଛି। ତେଣୁ ଇଏ ଆକୁ ଦୃଷ୍ଟିରେ ରଖିକି ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେତେ ସବୁ ରହିଛି ସ୍କୁଲ ଗୁଡ଼ିକ ତାକୁ 3 ଦିନ ପାଇଁ 18ରୁ 20 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ସମୟରେ ପୁଣି ଯାହା ରହିବ ପାଣିପାଗ ବିଭାଗର ଆକଳନ ରହିବ ବା ପୂର୍ବାନୁମାନ ରହିବ, ତାକୁ ଦୃଷ୍ଟିରେ ରଖିକି ସେଇ ଅନୁସାରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଯେହେତୁ ଟେମ୍ପରେଚର ବଢ଼ୁଛି, କାରଣ ପୂର୍ବରୁ ଆପଣ ଦେଖିବେ ରାଜ୍ୟ ସରକାର ଏଇ ଯେଉଁ ସନଷ୍ଟ୍ରୋକ୍ କଥା କୁହନ୍ତୁ, ଏଇ ଖରା ଦିନରେ ଟେମ୍ପରେଚର ବଢ଼ିଲେ ସାଧାରଣତଃ ସନଷ୍ଟ୍ରୋକ୍ ବହୁ ସମୟରେ ଦେଖିବାକୁ ମିଳିଥାଏ। ସେଥିପାଇଁ ଗାଇଡ଼ଲାଇନ୍ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜାରି କରାଯାଇଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ବିଭାଗ ରହିଛି, ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ, ସେଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ପୂର୍ବରୁ ସତର୍କତା, ନିଜେ ମୁଖ୍ୟ ଶାସନ ସଚିବ ମଧ୍ୟ ଆ ଉପରେ ରିଭ୍ୟୁ ନେଇଥିଲେ, ଯେଉଁଠି ରହିଛି ଜଳଛତ୍ର ସବୁ ଖୋଲିବା ପାଇଁ। ଖରା ବଢ଼ିବା ପରେ ମୁଖ୍ୟ ଶାସନ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେଉଁ ବଡ଼ ବଡ଼ ସହର ଗୁଡ଼ିକରେ ବସଷ୍ଟାଣ୍ଡ ଗୁଡ଼ିକରେ ଜଳଛତ୍ର ସବୁ ଖୋଲିବା ପାଇଁ। ଆଉ ଏବେ ଟେମ୍ପରେଚର ବଢ଼ୁଛି, ତେଣୁ 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଲଗାଇଛି। ତେଣୁ ଆକୁ ଦୃଷ୍ଟିରେ ରଖିକି ଦ୍ୱିତୀୟ ଇଏ ବଡ଼ ନିଷ୍ପତ୍ତି ନିଆହେଇଛି, ସ୍କୁଲ ଗୁଡ଼ିକୁ 3 ଦିନ ପାଇଁ ବନ୍ଦ କରାହେଇଛି।
ବିଲକୁଲ, ଇଏ ବଡ଼ ନିଷ୍ପତ୍ତି ନିହାତି ଭାବରେ ନିଆଯାଇଛି। ପ୍ରୀତିକାନ୍ତ, ପ୍ରଥମେ ଆମେ ଦେଖିଲେ ଖରାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରାଗଲା 6:30ରୁ 10:30 ପର୍ଯ୍ୟନ୍ତ, କିନ୍ତୁ ଆମେ ଦେଖୁଛେ ଦିନ ସକାଳ 8:30 ସୁଦ୍ଧା ତାତି 35 ଡିଗ୍ରୀ ପାଖାପାଖି ବି ଅନେକ ସ୍ଥାନରେ ରହୁଛି ଏବଂ 10:30 ବେଳକୁ ଟେମ୍ପରେଚର ଆହୁରି ବୃଦ୍ଧି ପାଉଛି। ୟାକୁ ଦୃଷ୍ଟିରେ ରଖି ନିହାତି ଭାବରେ ଇଏ ବଡ଼ ପଦକ୍ଷେପ ଏବଂ ସ୍ଥିତିରେ ସୁଧାର ଆସିଲେ ପୁଣି ସ୍କୁଲ ସମୟକୁ ଅପେକ୍ଷା ରହିବ କେତେରୁ କେତେ ପର୍ଯ୍ୟନ୍ତ ଖୋଲାଯିବ ଏବଂ ଅତ୍ୟଧିକ ଏଇଭଳି ଯଦି ତାତି କଣ୍ଡିସନ ଆଗକୁ ରହିଲା, ପୂର୍ବରୁ ବି ପୂର୍ବ ବର୍ଷମାନଙ୍କରେ ନଜିର ରହିଛି ପୁରାପୁରି ଛୁଟି ଘୋଷଣା କରାଯାଇଛି ସ୍କୁଲକୁ। ପ୍ରୀତିକାନ୍ତ।
ଦେଖନ୍ତୁ, ଏବେ ଆପଣଙ୍କୁ ଦୁଇଟି କଥା ଦେଖିବାକୁ ପଡ଼ିବ। ଏଇ ଯେଉଁ ବର୍ତ୍ତମାନ ଯେଉଁ ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି ଯେ କିଛି ସହରରେ 45 ମାନେ 40 ଉପରକୁ ରହିବ, 41, 42, 43 ଏଇଭଳିଆ ରହିବ ତାପମାତ୍ରା ରହିବ, ତା ସହିତ 45 ଡିଗ୍ରୀ ମଧ୍ୟ କିଛି ଜାଗାରେ ଛୁଇଁବାର ସମ୍ଭାବନା ରହିଛି। ତେଣୁ ଯଦି ସେଇଭଳି ଆସିଲା ରେକର୍ଡ଼ ଆସିଲା, ତାପମାତ୍ରା ରେକର୍ଡ଼ ଆସିଲା, ତାହେଲେ ଆଗକୁ ରାଜ୍ୟ ସରକାରଙ୍କ ପାଖରେ ରହିଛି ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ। କିନ୍ତୁ ସାମୟିକ ଭାବରେ ଯେହେତୁ ପାଣିପାଗ ବିଭାଗ ଏମିତି ପୂର୍ବାନୁମାନ ଲଗେଇଛି, ତେଣୁ ତାକୁ ଦୃଷ୍ଟିରେ ରଖିକି, କାରଣ ସ୍କୁଲ ଗୁଡ଼ିକରେ ଛୋଟ ପିଲାଠୁ ଆରମ୍ଭ କରିକି ରହିଛନ୍ତି LKG, UKG ଏସବୁ ପିଲାମାନେ ରହିଛନ୍ତି, ତେଣୁ ସେମାନେ ଯେମିତି ହଇରାଣ ନ ପଡ଼ନ୍ତୁ ବା କୌଣସି ଛାତ୍ର।
ଛାତ୍ରଛାତ୍ରୀ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଏ ଯେଉଁ ଟେମ୍ପରେଚରକୁ ଦୃଷ୍ଟିରେ ରଖିକି ଏ ନିଷ୍ପତ୍ତି ନିଆଯାଇଛି। ଆଉ ଯେଉଁ କଥା କହୁଥିଲେ ଯେ ସକାଳ 8ଟା 8:30 ବେଳକୁ ଟେମ୍ପରେଚର ମଧ୍ୟ ବଢ଼ିଯାଉଛି। ଆଉ ଆପଣ ଦେଖିବେ, ତା ପୂର୍ବରୁ ଯେଉଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍, ସାଧାରଣତଃ ଯେତେବେଳେ ଖରା ସିଜନ୍ ଥାଏ ଯେଉଁ ଗାଇଡ଼ଲାଇନ୍ ଜାରି କରିଥାନ୍ତି, ସେ ଗାଇଡ଼ଲାଇନ୍ ଜାରି କରାହେଇଛି। ଜିଲ୍ଲା ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ତା ସହିତ ହସ୍ପିଟାଲ ଗୁଡ଼ିକରେ ଆପଣ ଦେଖିବେ ସ୍ୱତନ୍ତ୍ର ୱାର୍ଡ଼ ମଧ୍ୟ ଖୋଲାଯାଇଛି। ଆଉ ଟେମ୍ପରେଚର ଏବେ ବଢ଼ିବାରେ ଲାଗିଛି। ଆଉ ଇଏ ଟେମ୍ପରେଚରଟା କେତେ ଦିନ କଣ୍ଟିନ୍ୟୁ
ବିଲକୁଲ, ଇଏ ଟେମ୍ପରେଚର କେତେ ଦିନ କଣ୍ଟିନ୍ୟୁ କରିବ ଏବଂ ତାକୁ ନଜରରେ ରଖି ସ୍କୁଲ ଖୋଲିବ ନା ନାହିଁ, ତା ଉପରେ ନିହାତି ଭାବରେ ପରବର୍ତ୍ତୀ ଡିସିଜନ ନିଆଯିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଯେ ଅତ୍ୟଧିକ ଖରା କାରଣରୁ ଆସନ୍ତା କାଲିଠୁ 3 ଦିନ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଇଏ ବର୍ତ୍ତମାନ ସମୟର ବଡ଼ ଖବର ନିହାତି ଭାବରେ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।